ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳିତ। ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। ବାଲେଶ୍ୱରରେ ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏନେଇ ସହରସ୍ଥିତ ଷ୍ଟେସନ କ୍ଲବରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ବିଗତ ଦିନରେ ହୋଇଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହା ହେଉଛି ଗୋଟିଏ ଅଣରାଜନୈତିକ ଶ୍ରମିକ ସଂଗଠନ। ଦୀର୍ଘ ବର୍ଷ ଧରି ଶ୍ରମିକଙ୍କ ସମସ୍ୟା ଏହି ସଂଘ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଉଛି। ଏଥିସହିତ ଆଗାମୀ ଦିନରେ ସଂଘ ପକ୍ଷରୁ କିପରି ସାମାଜିକ କାର୍ଯ୍ୟ ଜାରି ରହିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମେତ ରାଜ୍ୟସ୍ତରୀୟ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ଗାଁକୁ ଚାଲ ସ୍ଲୋଗାନ ଦେଇ ଗାଁ ଗାଁରେ ଥିବା ଅଣସଂଗଠିତ ଶ୍ରମିକମାନଙ୍କୁ ମେମ୍ବର କରିବା ଏବଂ ସେମାନଙ୍କର ସୁରକ୍ଷା ଏବଂ ସୁବିଧା ପାଇଁ ପ୍ରଚେଷ୍ଟା କରାଯିବ।
ସେ ସ୍ଥାପନା ଦିବସରେ ଆଜି ବାଲେଶ୍ଵର ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ଯୋଉ ଭଉଣୀ ଆମର ଭାରତୀୟ ମଜଦୁର ସଂଘର ମାତୃଶକ୍ତି, ଯାହାକୁ ଆମେ କହୁ ରାଷ୍ଟ୍ରୀୟ ସ୍ୱୟଂ, ସେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବାଲେଶ୍ଵର ନଗରର ନଗର ସଂଘ ଚାଳକ ମାନେ ଶକୁନ୍ତଳା ଭଉଣୀ, ଅରୂପ ଭାଇ ତଥା ମୋ ସମ୍ମୁଖରେ ଉପସ୍ଥିତ ଭାରତୀୟ ମଜଦୁର ସଂଘକୁ ଭଲ ପାଉଥିବା ସମସ୍ତ ଭାଇ, ବିଶେଷ ଭାବରେ ମାତୃଶକ୍ତି ମାନଙ୍କୁ ମୁଁ ଆଜିକା ଦିନରେ ଆପଣମାନେ ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆଜିକା ଦିନରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ମୋ ପାଇଁ ସୌଭାଗ୍ୟର ଦିନ, କାହିଁକି ନା ଆଜି ମୋର ଭୋପାଳରେ ରହିବାର ଥିଲା, ସେଠି ଆଜି ଆମର ଏ 70ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି, କିନ୍ତୁ ମୋ ପାଇଁ ମଧ୍ୟ ଦୁର୍ଭାଗ୍ୟ, ମୁଁ ସେ କାର୍ଯ୍ୟକ୍ରମରେ ଯାଇପାରିଲି ନାହିଁ ଓଡ଼ିଶାରେ, ସେଥିପାଇଁ ମୁଁ ରହିଥିଲି ଏବଂ ସରକାରଙ୍କ ସହିତ ମଧ୍ୟ ଗୋଟେ କଥାବାର୍ତ୍ତା କରିବା ପାଇଁ ମୁଁ ଯାଇ।
ସାର୍, ବିଏମ୍ଏସ୍ର ଆଜି 70ତମ ଦିବସ, ଆପଣ କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, 1955 ମସିହା ଜୁଲାଇ 23ରେ ବିଏମ୍ଏସ୍ର ସୃଷ୍ଟି ଆରମ୍ଭ ହୋଇଥିଲା ଭୋପାଳରେ, ମଧ୍ୟପ୍ରଦେଶ ଭୋପାଳରେ। ଆଜି ଆମେ 70 ବର୍ଷରେ ପଦାର୍ପଣ କଲୁ। ସେ ବିଷୟରେ ଆପଣମାନେ କିଛି ଜାଣିଥିବେ, ତଥାପି ମୋର କହିବାର ଏଠି ଗୋଟେ ତାତ୍ପର୍ଯ୍ୟ ରହୁଛି ଯେ ଆଜି ଭାରତୀୟ ମଜଦୁର ସଂଘକୁ ଶ୍ରମିକ ସମାଜ କାହିଁକି ବିଶ୍ୱାସ କଲା, କାହିଁକି ଆଜି ଭାରତବର୍ଷରେ ଭାରତୀୟ ମଜଦୁର ସଂଘ ସର୍ବବୃହତ୍ ଶ୍ରମିକ ସଂଗଠନ ଭାବରେ ପ୍ରତିଷ୍ଠିତ ହୋଇପାରିଲା। ତା କାରଣ କେବଳ ଗୋଟିଏ କଥା ହେଉଛି, ଭାରତୀୟ ମଜଦୁର ସଂଘ ଅଣରାଜନୈତିକ ଶ୍ରମିକ ସଂଗଠନ ଭାବରେ 1955 ମସିହାରୁ ଆଜି ପର୍ଯ୍ୟନ୍ତ କାମ କରିଆସୁଛି। ଆପଣମାନେ ଦେଖିବେ, ଏଠି ଯେଉଁ ଶ୍ରମିକମାନେ ଅଛନ୍ତି, ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ପାଚିକା କର୍ମୀ ହୁଅନ୍ତୁ, ଅଣସଂଗଠିତ କର୍ମୀ ହୁଅନ୍ତୁ, କିମ୍ବା ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କିମ୍ବା ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ଆପଣମାନେ ଯଦି ଖବର ନେବେ, ଯେଉଁ ଶ୍ରମିକମାନେ ଯେଉଁ ସେକ୍ଟରରେ କାମ କରୁଛନ୍ତି, ତାର ନେତୃତ୍ୱ ସେଇମାନେ ହିଁ ନେଉଛନ୍ତି। ଆପଣ ଅଙ୍ଗନବାଡ଼ିର ନେତୃତ୍ୱ ସେ ଅଙ୍ଗନବାଡ଼ି ଭଉଣୀ ହିଁ ନେଉଛନ୍ତି, ଆଶାର ନେତୃତ୍ୱ ଆଶା ଭଉଣୀମାନେ ହିଁ ନେଉଛନ୍ତି। ଆପଣମାନେ ଦେଖୁଥିବେ, ଠିକା ଶ୍ରମିକମାନଙ୍କର ନେତୃତ୍ୱ ସେ ଠିକା ଶ୍ରମିକମାନେ ହିଁ ନେଉଛନ୍ତି। ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ବି ନେତୃତ୍ୱ ସେମାନେ ହିଁ ନେଉଛନ୍ତି। ତେଣୁ ଏଠି ଶ୍ରମିକ କର୍ମଚାରୀମାନଙ୍କର ନେତୃତ୍ୱ ଶ୍ରମିକ କର୍ମଚାରୀ ହିଁ ନେଉଛନ୍ତି। ତେଣୁ ବିଏମ୍ଏସ୍ ସେଇଟା ହିଁ ପ୍ରମୋଟ୍ କରୁଛି ଯେ ଭାରତୀୟ ମଜଦୁର ସଂଘ କହୁଛି ଯେ ଆଜି ଶ୍ରମିକ ସଂଗଠନ ହେଉଛି ଶ୍ରମିକମାନଙ୍କର, ତେଣୁ ନେତୃତ୍ୱ ନେବାର ଆବଶ୍ୟକତା ସେମାନଙ୍କର ଅଛି। ଆମେ ବାହାର, ମୁଁ ଭାରତୀୟ ମଜଦୁର ସଂଘର ଗୋଟାଏ ପ୍ରଦେଶ ସ୍ତରର କାର୍ଯ୍ୟକର୍ତ୍ତା ହେଇପାରେ ମଧ୍ୟ, କିନ୍ତୁ ମୁଁ ସେଠି ତାର ନେତୃତ୍ୱ ନେବାର ମୋର ଆବଶ୍ୟକତା ନାହିଁ। ହଁ, କିଛି ଟାଇମ୍ ବିଙ୍ଗ ହୁଏତ ଯେ ପିଲାମାନେ ନୂଆ ଆସିଥିବେ, ହୁଏତ ମୁଁ ନେଇତେ ପାରେ, କିନ୍ତୁ ଗୋଟେ ବର୍ଷ ପରେ ମୁଁ ନିଶ୍ଚିତ ସେ ଦାୟିତ୍ୱରୁ ଓହରିବି ଏବଂ ସେ ଯେଉଁ କ୍ଷେତ୍ରରେ ଯେ କାମ କରୁଛି, ତାକୁ ସେଠି ତାର ନେତୃତ୍ୱ ସେଠି ଦେଇକି ମୁଁ ଓହରିବି। ତେଣୁ ଭାରତୀୟ ମଜଦୁର ସଂଘ ଏଇ ଚିନ୍ତାଧାରା, ଯେଉଁଟା ଆମେ କହୁଛୁ ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ମଜଦୁର ହିତ, ଏ ତିନିଟି ଲକ୍ଷ୍ୟର ଆମେ ଆମେ କାମ କରୁଛୁ। ଭାରତୀୟ ମଜଦୁର ସଂଘର ଯେଉଁମାନେ ସାମିଲ ଅଛନ୍ତି, ଯେଉଁ ଶ୍ରମିକମାନେ କେବଳ ନିଜର ସମସ୍ୟା ପାଇଁ ନୁହଁ, ସମସ୍ୟା ଲଢ଼େଇ କରିବା, ଦାବି ଉପସ୍ଥାପନ ସିଏ ନୁହଁ, ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ଆମେ କାମ କରୁଛୁ। ଆପଣ ଦେଖିବେ, ପର୍ଯ୍ୟାବରଣ କ୍ଷେତ୍ରରେ ଭାରତୀୟ ମଜଦୁର ସଂଘ କାମ କରେ, ସ୍ୱଦେଶୀ କ୍ଷେତ୍ରରେ ଭାରତୀୟ ମଜଦୁର ସଂଘ କାମ କରେ, ବିଭିନ୍ନ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ସମାଜର ବିକାଶ ପାଇଁ ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କୁ ସେଥିରେ ମଧ୍ୟ ସାମିଲ କରେ। କେବଳ ଭାରତୀୟ ମଜଦୁର ସଂଘର ଯେଉଁମାନେ ସାମିଲ ଅଛନ୍ତି, ସେମାନେ କେବଳ ତାଙ୍କ ଦାବି ପାଇଁ ନୁହଁ, ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କୁ କେଉଁଭଳିଆ ସେ କାମ କରିବେ ସେ ବିଷୟରେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର। ଆଉ ଗୋଟେ କଥା ଆପଣଙ୍କୁ କହିବି, ଆଜି ଯେଉଁମାନେ ଶ୍ରମିକମାନେ ଆଜି ବିଶ୍ୱାସ କରୁଛନ୍ତି ଭାରତୀୟ ମଜଦୁର ସଂଘକୁ ଏଥିପାଇଁ ଯେ ଆଜି ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କ ପାଇଁ ଯେଉଁ ଦୀର୍ଘ ଦିନ ଯେଉଁ ଆଶା ଥିଲା, ତାଙ୍କୁ ଆଜି ସେ ଆଶାକୁ ପୂରଣ କରିବା ପାଇଁ ଯାଉଛି। ତେଣୁ ସେଥିପାଇଁ ଆଜି 70 ବର୍ଷରେ ଆମେ ପଦାର୍ପଣ କଲୁ। ପାଖାପାଖି ଆଜି ଆମର ସଦସ୍ୟ ସଂଖ୍ୟା 4 କୋଟିରୁ ଉର୍ଦ୍ଧ୍ୱ। ଆଜି ବିଶ୍ୱର 30ଟି ଦେଶରୁ ଆମକୁ ନେତୃତ୍ୱ ନେବା ପାଇଁ ମଧ୍ୟ ଆମକୁ ସେମାନେ ନିମନ୍ତ୍ରଣ କରୁଛନ୍ତି। ତେଣୁ ଆଜି ସେଥିପାଇଁ ଆଜିକା ଦିନରେ ଇଏ ଯେଉଁ ବିଏମ୍ଏସ୍ ଆଜି ଯଦି ଏତେ ବଡ଼ ଜାଗାରେ ପହଞ୍ଚି ପାରୁଛି, ସେଥିପାଇଁ ଶ୍ରମିକ ଏବଂ କର୍ମଚାରୀମାନଙ୍କର ତାଙ୍କ ପାଇଁ ଆମେ ପହଞ୍ଚି ପାରୁଛୁ। ତେଣୁ ଆଜିକା ଦିନରେ ସେମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତା ସହିତ ଆପଣମାନଙ୍କର ମଧ୍ୟ ଇଏ ଆମ ସଂଗଠନ ଆମେ ଶ୍ରମିକମାନଙ୍କ ପାଇଁ ଯଦି ପ୍ରେସ୍ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସବୁବେଳେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଗାଁକୁ ଦେଖନ୍ତୁ, ନାଇଁ, ଆମର ଦେଖନ୍ତୁ, ଯେଉଁଟା ଆମର ସଂସ୍ଥାପକ ମାନ୍ୟ ଠେଙ୍ଗଡ଼ିଜୀ ଯେ ଆମକୁ କହିଥିଲେ ଯେ ବିଶେଷ ଭାବରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ଗାଁ ସ୍ତରରେ ଅସଂଗଠିତ କ୍ଷେତ୍ରରେ ସବୁ ପ୍ରକାର ଶ୍ରମିକ ଆପଣ ପାଇବେ। ସେଠି ମତ୍ସ୍ୟଜୀବୀ ଅଛନ୍ତି, କୃଷି ଶ୍ରମିକ ଅଛନ୍ତି, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଅଛନ୍ତି, ବିଭିନ୍ନ ପ୍ରକାର ଶ୍ରମିକ ଗାଁରେ ଅଛନ୍ତି। ଆମର ଆଜିଠୁ ଜୁଲାଇ 23 2024ରୁ ଜୁଲାଇ 23 2025 ପର୍ଯ୍ୟନ୍ତ ଗୋଟେ ବର୍ଷ ଆମେ ଟାର୍ଗେଟ୍ ନେଇଛୁ। ଆମେ ଓଡ଼ିଶାରେ 20 ଲକ୍ଷ ଇଏ ଗାଁ ପର୍ଯ୍ୟନ୍ତ ଯିବୁ ଏବଂ ଶ୍ରମିକମାନଙ୍କୁ ଆମ ସଂଗଠନରେ ସାମିଲ କରିବୁ। ପୁରା ଅଲ୍ ଇଣ୍ଡିଆ ପ୍ରୋଗ୍ରାମ। ଆଜି ବି ମଧ୍ୟ ଆମର ଭୋପାଳରେ ଚାଲିଛି, ଆମର ଡାଇରେକ୍ଟ ଟେଲିକାଷ୍ଟ ମଧ୍ୟ ହେଉଛି। ଆଜି ଯେଉଁଠି ଆମେ ସେଠି ଆରମ୍ଭ ହୋଇଥିଲା ଆମ ସଂଗଠନ, ଆଜି ଆମର ଡାଇରେକ୍ଟ ସେଠି ଟେଲିକାଷ୍ଟ ଚାଲିଛି। ମୋର ଆଜି ସେଠି ଯିବାର ଥିଲା, କିନ୍ତୁ ମୁଁ ଆଜି ଯାଇପାରିଲିନି। ମୁଁ ଏଠି ତେଣୁ ଉପସ୍ଥିତ ଥିଲି। ତେଣୁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। 20 ଲକ୍ଷ ଆମେ ଶ୍ରମିକକୁ ଆମେ ଗୋଟେ ବର୍ଷ ଭିତରେ ଆମେ ସାମିଲ କରିବା ବିଏମ୍ଏସ୍। ଇଏ ହେଉଛି ଆମର।
ପ୍ରତିଷ୍ଠା ଦିବସ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ପ୍ରତିଷ୍ଠା, ମୁଁ ହେଉଛି ସଙ୍ଗୀତା ରାୟ, ବାଲେଶ୍ଵର ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଅଛି।
ପରିଚୟ ଦିଅନ୍ତୁ।
ଆଜ୍ଞା, ପ୍ରତିଷ୍ଠା ଦିବସ ହେଲା ସେଇଦିନ ଆମ ବିଏମ୍ଏସ୍ ସଂଗଠନ ତିଆରି ହେଇଥିଲା, ସେଦିନ ସେ ସୃଷ୍ଟି ହେଇଥିଲା। ଠେଙ୍ଗଡ଼ିଜି କରିଥିଲେ। ସିଏ ଯେଉଁ ମହାନ ଉଦ୍ଦେଶ୍ୟ ନେଇ କରିଥିଲେ ଶ୍ରମିକମାନଙ୍କର ହିତ, ଶ୍ରମିକ ଶ୍ରେଣୀ ସଂଗଠିତ ହୁଅନ୍ତୁ କି ଅସଂଗଠିତ ହୁଅନ୍ତୁ, ସେମାନଙ୍କର ହିତ ପାଇଁ ଆମେ ଯେଉଁ ସଂଗଠନ ମାଧ୍ୟମରେ ଆମର ଭାବଧାରା, ଆମ ପେଟ ପାଟଣାର କଥା ଲୋକ ସରକାରଙ୍କ ପାଖରେ ପହଞ୍ଚାଇବା କି ଯାହାଦ୍ୱାରା ଆମର ପେଟ ପାଟଣା ପୁରିବ, ଆମ ଚାକିରିର ସ୍ଥିତି ରହିବ, ସଂଗଠିତ ହେଉ କି ଅସଂଗଠିତ କ୍ଷେତ୍ର ହେଉ, ଆମେ ତ ଅସଂଗଠିତ ସମ୍ପର୍କ। ତେଣୁ ଆମର ଭାବଟାକୁ, ଆମର ଭାବନାଟାକୁ ତାଙ୍କ ସଂଗଠନ ମାଧ୍ୟମରେ ଆମେ ସେଟା ସରକାର ପାଖରେ ଉପସ୍ଥାପନ କରିବା, ଯେଉଁଠି ଆମର ପୂରଣ ହେଇପାରିବ। ତେଣୁ ଆଜ୍ଞା, ବିଏମ୍ଏସ୍ର ଲକ୍ଷ୍ୟ ହେଲା ସଂଗଠିତ ହୁଅନ୍ତୁ କି ଅସଂଗଠିତ ଶ୍ରମିକମାନଙ୍କର ହିତ। ଶ୍ରମିକମାନଙ୍କର ହିତ ଯେଉଁ ଟ୍ରେନିଂ ଥିଲା 70 ବର୍ଷ ଭିତରେ ଆମେ ଏବଂ ସେଇଟା ଦେଖିଛୁ, ବହୁତ ସଂଗଠନ ସଂଗଠିତ ହେଇକି ଆମେ ଶ୍ରମିକମାନେ ଆମର ପେଟ ପାଟଣାକୁ ପୂରଣ କରିଛୁ। ଏବଂ ଆମେ ମଧ୍ୟ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ନନା ଯେଉଁ କହିଲେ 20 ଲକ୍ଷ ଆମେ ସଂଗଠିତ କରାଇବୁ, ଆମକୁ ମଧ୍ୟ ନିର୍ଦ୍ଦେଶ ଅଛି ଗ୍ରାମାଞ୍ଚଳ ଏମିତି ଘରୋଇ ସହାୟିକାମାନଙ୍କୁ ବି ଆମେ ସଂଗଠନ କରିବା ପାଇଁ ଚାହୁଁଛୁ।
ଆଜି ପ୍ରତିଷ୍ଠା ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଆଜ୍ଞା ତ ପ୍ରତିଷ୍ଠା କଲୁ, ଲୋକଙ୍କୁ ଆମ ବାର୍ତ୍ତା ଦେଲୁ, ବିଏମ୍ଏସ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ସବୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇଲୁ। ଏବଂ ଆଜି ଆମେ ଶପଥ ନେଇ ଯାଉଛୁ, ଆଗାମୀ ଦିନରେ ବିଏମ୍ଏସ୍ର ଏତେ ସଂଖ୍ୟା ବଢ଼େଇବୁ, ଏତେ ସଂଖ୍ୟା ବଢ଼େଇବୁ, ଅନ୍ୟ ସଂଗଠନ ତୁଳନାରେ ଆମର ସଂଖ୍ୟା ଯେମିତି ବିଏମ୍ଏସ୍ ଏକ ନମ୍ବର ହେଇକି ସାରା ଜିଲ୍ଲାରେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ରହିବା ପାଇଁ ଚେଷ୍ଟା କରିବୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।